ନବ ଦାସଙ୍କ ହତ୍ୟା ମାମଲା ତ ଆଜି 2 ବର୍ଷର ଉର୍ଦ୍ଧ୍ୱ ହେଇଗଲାଣି। ବହୁତ ଲୋକ ତା ପରିସରକୁ ଆସିଲେ। ସିବିଆଇ ସ୍କାନର ବର୍ତ୍ତମାନ ବହୁତ ଲୋକ, ସିବିଆଇଙ୍କ ସ୍କାନରରେ ବର୍ତ୍ତମାନ ବହୁତ ଲୋକ। ଆଜ୍ଞା ହଁ, ଏମିତି ଲୋକଙ୍କୁ ସିବିଆଇ ଜେରା କରୁଛି, ସେମାନେ ପରା ଛାନିଆ, ବହୁତ ଛାନିଆ ଆଜ୍ଞା। ଦୀପାଳି ଜେରା ହେଉଛନ୍ତି, ଦୀପାଳିଙ୍କ ମା ବି ଜେରା ହେଉଛନ୍ତି, ଦୀପାଳିଙ୍କର ନବ ଦାସଙ୍କ ଭାଇ ଏମାନେ ବି କିଛି ଜେରା ହେଉଛନ୍ତି, ସମ୍ମୁଖୀନ ହେଉଛନ୍ତି। କିନ୍ତୁ କଥା ହେଉଛି ପ୍ରକୃତରେ କଥାକୁ ଜାଣିବା ପାଇଁ କ'ଣ ଘଟଣାଟା ଘଟିଛି ଏବଂ କେମିତି ଏମାନେ ଜାଣିଛନ୍ତି କି, ଆଗରୁ କିଛି ମାଷ୍ଟର ପ୍ଲାନ୍ ହେଇଥିଲା କି, ଏ ବାବଦରେ ସୁରାଗ ଥିଲା କି। କିନ୍ତୁ ଇତିମଧ୍ୟରେ ଆଉ ଗୋଟିଏ ଜିନିଷ ଫର୍ଦ୍ଦ ଯୋଡ଼ି ହେଇଯାଇଛି, ସତ୍ୟନାରାୟଣ, ସିଏ ହେଉଛନ୍ତି ଗୋପାଳ ଦାସଙ୍କର ଭାଇ ଏବଂ ସେ ତାଙ୍କର ଗୋଟେ ହୋଟେଲ ଥିଲା, ହୋଟେଲ। କିନ୍ତୁ ଏଇ ଘଟଣା ଘଟିବା, ନବ ଦାସ ଘଟଣା ଘଟିବାର କିଛି ଦିନ ଆଗରୁ ହୋଟେଲଟି ବନ୍ଦ କରିଦେଇଥିଲେ ଏବଂ ଯାଇ ରହୁଥିଲେ ବ୍ରହ୍ମପୁରରେ। ଏସବୁ କଥାକୁ ଅନୁଧ୍ୟାନ କରି କେମିତି ସିବିଆଇ ସୁରାଗ ପାଇ ବ୍ରହ୍ମପୁରରେ ପହଞ୍ଚିଥିଲେ ଏବଂ ବ୍ରହ୍ମପୁରରେ ତାଙ୍କୁ ଜେରା ବି କରାଯାଇଥିଲା, ପଚରାଯାଇଥିଲା। ସେ କଥା ତ ଆପଣ ଜାଣି, ଆମେ ବି କେହି ଜାଣି, ସିବିଆଇ ଏଟାକୁ ଗୁପ୍ତ ରଖନ୍ତି, କ'ଣ ପଚାରିଥିଲେ କ'ଣ କହିଥିଲେ ସେ କଥା। କିନ୍ତୁ କଥା ହେଉଛି, ଏଇ କଥା ତ ନିଶ୍ଚୟ ପଚାରିଥିବେ ଯେ ନବ ଦାସ ସାଙ୍ଗରେ ତୁମର କିଛି ଶତ୍ରୁ ଥିଲା କି ନା, ନବ ଦାସକୁ ତୁମେ କେବେଠୁ ତାଙ୍କ ସାଙ୍ଗରେ ମିଶିଛ କି, ଜାଣିଛ କି, ପାରିବାରିକ ସମ୍ପର୍କ କେମିତି ଥିଲା କି, ଏସବୁ କଥା ନିଶ୍ଚୟ ତନାଘନା କରିଥିବ ସିବିଆଇ। କିନ୍ତୁ କଥା ହେଉଛି ଯେ ସିବିଆଇ ପୁଣି ଥରେ ବି ଜେରା କରିଛି କାହାକୁ ନା ନବ ଦାସ, ଜେରା ଆଉ ଥରେ ଜେରା କରିଛି କାହାକୁ ନା ଗୋପାଳର ଭାଇ ସତ୍ୟନାରାୟଣ। କଥା ହେଉଛି ଯେ ସିବିଆଇ ସ୍କାନରକୁ ଯିଏ ଆସି ସିବିଆଇ କେବେ ଛାଡ଼ିବ ନାହିଁ, ଏହା ଧ୍ରୁବ ସତ୍ୟ। ଏଇଥିପାଇଁ ଛାଡ଼ିବ ନାହିଁ ଯେ ସିବିଆଇ ପୁରା ଟପ୍ରେ ପହଞ୍ଚିବ, ଗ୍ରାସରୁଟ୍ରେ ଯାଉଛି ଯେ କେଉଁ ଜାଗାରେ ଏ ପ୍ଲାନ୍ ହେଇଥିଲା, ମାଷ୍ଟର ପ୍ଲାନ୍ ହେଇଥିଲା ଏବଂ ମାଷ୍ଟର ଷ୍ଟ୍ରୋକ୍ ବି ହେଲା, ୟା ପଛରେ କେଉଁ କେଉଁମାନେ ହାତ ଅଛି, ପ୍ରକୃତରେ ଗୋପାଳ ମାରିଛି କି ନା ଆଉ କିଏ ମାରିଛି, ଏସବୁ କଥାକୁ ପୁରା ସ୍ପଷ୍ଟୀକରଣ କରିବା ପାଇଁ ବର୍ତ୍ତମାନ ସିବିଆଇ ପୁରା ତତ୍ପର। କିନ୍ତୁ ହେଇପାରିଥାନ୍ତା ବିଜେଡ଼ି ସରକାର ସମୟରେ ଯେତିକି ତତ୍ପର ବର୍ତ୍ତମାନ ସିବିଆଇ ଆକ୍ଟିଭ ହେଉଛନ୍ତି, ସେ ସମୟରେ ଚାହିଁଥିଲେ ଆକ୍ଟିଭ ହେଇପାରିଥାନ୍ତା। ଯେ କାହିଁକି ହେଉନଥିଲେ, କ'ଣ ପାଇଁ ହେଉନଥିଲେ, ଏବେ କାହିଁକି ହେଉଛନ୍ତି, ସେ କଥା ସେମାନେ କହିପାରିବେ। Bureau report, Doordarshan news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.